ରଥଯାତ୍ରା ପାଇଁ 2 ଦିନ ଛୁଟି। ରଥଯାତ୍ରା 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ସମୀକ୍ଷା ବୈଠକରେ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ବନ୍ଦ କରିଥିବା ସ୍କୁଲ ସମ୍ପର୍କରେ ହେବ ତର୍ଜମା। ରିପୋର୍ଟ ମଗାଇବାକୁ ସଚିବଙ୍କୁ କୁହାଯାଇଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ବନ୍ଦ ଥିବା ସ୍କୁଲ ଖୋଲାଯିବ। ରାଜଧାନୀରେ 2.5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଦୁଷ୍କର୍ମ ପରେ ଫେରାର ଥିଲା ଅଭିଯୁକ୍ତ ପଡ଼ୋଶୀ। ଗୁରୁତର ଶିଶୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ। ଗେରୁଆ ରଙ୍ଗ ହେଉଛି ଲକ୍ଷ୍ମୀ ବସ୍। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ମଧ୍ୟ ଲେଖା। ବସ୍ରୁ ହଟିଯାଇଛି ଶଙ୍ଖ ଚିହ୍ନ। ଢେଙ୍କାନାଳରୁ ଆସିଲା ଚିତ୍ର। ରଙ୍ଗ ଓ ନାମ ପରିବର୍ତ୍ତନ ନେଇ ପରିବହନ ମନ୍ତ୍ରୀ କହିଲେ, ଯାହା ଆବଶ୍ୟକତା ଥିଲା ତାହା ହେଲା। ହାତୀ ପାଠ ପଢୁଛି, ବୋଲ ମାନୁଛି, ମାନୁଛି ଟ୍ରେନରର ସବୁ କଥା। ଭୁବନେଶ୍ୱର ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ପ୍ରତିଦିନ ଚାଲିଛି ଗଜରାଜଙ୍କର ପାଠଶାଳା। ହାତୀଙ୍କ ଜୀବନଶୈଳୀ ପରଖିଲା ଓଟିଭି। ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍। କାଲି ହୋଇଥାନ୍ତା ସିଲ୍। କାହିଁକି ହେଉଥିଲା ବିଳମ୍ବ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ହୋଇଛି ଅସନ୍ତୋଷ। ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ଏପଟେ ବସିଲା ଏନଡିଏ ସଂସଦୀୟ ଦଳର ବୈଠକ। ଆଜି ଏକାଦଶୀ ତିଥିରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଖାଇ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ପବିତ୍ର ଖଳିଲାଗି ଏକାଦଶୀରେ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ।